1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା।
ଭାଇ, ଭାଇ, ଦେ ମତେ ବହି, ମୁଁ ବି ପଢିବି।
ଆରେ ଆରେ ଖୁସି, ବହି ଟାଣ ନା, ବହି ଚିରିଯିବ।
ନାଇଁ, ଦେ ମତେ ବହି, ମୁଁ ବି ପଢିବି, ଟିକେ ଦେ।
ଏ ବୋଉ, ଖୁସି କେଠୁ ନେଲୁ? ମତେ ପଢେଇ ଦଉନି।
ଆରେ ଖୁସି, ଭାଇ ବହି ଛାଡେ, ଭାଇ ବହି ଚିରିଯିବ ପରା, ଛାଡ଼ିଲୁ।
ନାଇଁ, ମୁଁ ଦେବିନି, ନାଇଁ ଦେବିନି, ମୁଁ ବି ପଢିବି।
ଆରେ କଣ ହେଲା ମୋ ମାର? ସେ କାହିଁ କାନ୍ଦୁଛି? ଆ ଖୁସି, ଆ ଆ।
ହେଇଟି ଶୁଣୁଛ, ତା ପାଇଁ ଗୋଟେ ଛବି ବହି ବଜାରରୁ ଆଣିଦବଟି। ନଟିଆକୁ ଜମା ପଢେଇ ଦଉନି, ତା ବହି ଖାଲି ଟାଣୁଛି ପରା।
ହଉ, ବଜାର ଗଲେ ତା ପାଇଁ ବହି ଆଣିବି। ମା ଖୁସି, ତୁ ଆଉ କାନ୍ଦେ ନା, ତୋ ପାଇଁ ବଜାରରୁ ଭଲ ବହିଟା ଆଣିବି, ହେଲା? ଲତିଆ, ଏ ଲତିଆ, ଆ ତେ ଇସ୍କୁଲକୁ ଯିବା।
ର ଗେଣ୍ଡୁ, ମତେ 5 ମିନିଟ୍ ଦେ, ମୁଁ 10 ମିନିଟରେ ରେଡି ହେଇଯାଉଛି।
ଏ ଭଗବାନ, କହିଲା 5 ମିନିଟ୍ ଦେ, 10 ମିନିଟ୍ ଲେଲି ହବ ତୋ ତୁ।
ର ର, ଯାଉଛି ଯାଉଛି।
ମୁଁ ବି ଭାଇ ସହ ସ୍କୁଲ ଯିବି। ଭାଇ, ମତେ ତୋ ସାଙ୍ଗରେ ସ୍କୁଲ ନେ। ମତେ ବି ନେ।
ଖୁସି, ଛାଡ ବ୍ୟାଗ, ଡେରି ହେଲାଣି ବା ମୋର। ସ୍କୁଲ ଲେଟ୍ ହେଲେ ସେଠି ଗୋଲି ସାରେ ବାଡେଇବେ।
ଖୁସି, ମୋ ମାଟା ପରା, ତାକୁ ଦେ, ତାକୁ ଛାଡେ, ସେ ସ୍କୁଲ ଯାଉ। ଆ ଇଆଡା।
ଶୁଣ, ତୁମେ ଯାଅ ବଜାରକୁ, ଖୁସି ପାଇଁ ଗୋଟେ ସ୍କୁଲ ବ୍ୟାଗ ଆଉ ଗୋଟେ ଛବି ବହି ନେଇ ଆସିବ, ହେଲା?
ହଉ, ଯାଉଛି ଏବେ, ମୋ ମା ପାଇଁ ବଜାରରୁ ନେଇକି ଆସିବି। ମାଳତୀ, ମାଳତୀ, ଆରେ କୁଆଡେ ଗଲ? ଆସ, ଖୁସିକି ନେଇକି ଆସ।
ଓହୋ, କଣ ହେଲା କହିଲ?
ଦେଖ ଖୁସି, ମୁଁ ତୋ ପାଇଁ ସ୍କୁଲ ବ୍ୟାଗ, ପାଣି ବୋଟଲ ଆଉ ଛବି ବହି ବି ଆଣିଛି। ତୁ କାଲିଠୁ ଅଙ୍ଗନବାଡି ଯିବୁ ପଢିବା ପାଇଁ।
ବୋଉ, ସକାଳ କେତେବେଳେ ହବ?
ଆରେ ଶୋଇକୁ ଉଠିଲେ ସକାଳ ହବ, ତୁ ଶୋଇପଡ଼।
ବୋଉ, ବୋଉ, ସକାଳ ହେଲାଣି, ଉଠେ।
ଓହୋ, ଏ ପିଲାଟା ନିଜେ ଶୋଉନି କି କାହାକୁ ଶୁଆଇ ବି ଦଉନି।
ଓହୋ, ଶୋଇପଡ଼ ଖୁସି, ସକାଳ ହେଲେ ମୁଁ ତତେ ଉଠେଇଦେବି।
ଆଲୋ ଖୁସି, ସକାଳୁ ସକାଳୁ କୁଆଡେ ବାହାରିଲୁ?
ଜେଜେ, ମୁଁ ପାଠ ପଢିବାକୁ ଯାଉଛି।
ଆରେ ମୋ ମା ଏତେ ପାଠ ପଢିଲେଣି କି ସ୍କୁଲ ଯିବ ପଢିବାକୁ?
ବାପା, ତାକୁ ଆଉ ଟିକେ ଗଲେ ଅଙ୍ଗନବାଡି ନେଇଯିବ। ସକାଳୁ ଉଠିକି ବ୍ୟାଗ ଧରିକି ବାହାରିଲାଣି, ରାତିରେ ଶୋଇନି ଅଙ୍ଗନବାଡି ଯିବ ବୋଲି।
ହଉ ଠିକ ଅଛି ଖୁସି, ଆ ଯିବା ଅଙ୍ଗନବାଡି।
ହେ ଶଙ୍କରା ଭାଇ, ନାତୁଣୀକୁ କୁଆଡେ ସାଙ୍ଗରେ ନେଇକି ଯାଉଛୁ?
ଆରେ ଅଙ୍ଗନବାଡି ଯାଉଛି।
ହେ ହେ, କଣ ଅଙ୍ଗନବାଡିରୁ ଅଣ୍ଡା ଛତୁଆ ଖାଇବୁ ବୋଲି ଯାଉଛୁ ନା କଣ?
ତୋର ତ ସବୁବେଳେ ମାଗଣା ଖାଇବା ଚିନ୍ତା, ତୁ ଆଉ କଣ ଜାଣିଛୁ କି?
ତୋତେ ଦେଲେ ଯେମିତି ତୁ ଛାଡି ଦେଇକି ପଳେଇ ଆସିବୁ।
ହଉ ତୁ ଥା, ମୁଁ ଯାଉଛି, ମୋର ବହୁତ କାମ, ତୋ ସାଙ୍ଗରେ କଳି କରିବାକୁ ମୁଁ ଆସିନି।
ହଉ ହଉ, ତୁ ଯା, ମୋର ନାତିକି ନାତୁଣୀ ହେଲେ ମୁଁ ନେଇକି ଯିବି ଅଙ୍ଗନବାଡି, ଆଉ ଅଣ୍ଡା ଛତୁଆ ବି ଆଣିକି ଖାଇବି, ଦେଖିବୁ ତୁ ମୋର କଣ କରିବୁ।
ଯା, ମନ ଦେଇକି ପାଠ ପଢିବୁ, ଦୁଷ୍ଟ ହବୁନି। ଦିଦି, ଅଙ୍ଗନବାଡ଼ି କେତେବେଳେ ଛୁଟି ହବ?
ଆଜ୍ଞା ମଉସା, ଗୋଟେ ଘଣ୍ଟାରେ ପିଲା ସବୁ ପଳେଇବେ ଆଉ।
ହଉ, ମୁଁ ଏଇ ବାହାରେ ଅଛି, ଛୁଟି ହେଲେ ନେଇଯିବି ଆଉ।
ଆରେ ବା ଖୁସି, ତୁ ବି ପାଠ ପଢିବୁ? ହଉ, ତୋ ବ୍ୟାଗ ଖୋଲିକି ବହି ବାହାର କର। ଦେଖି ତୋ ବ୍ୟାଗ। ହେ ଭଗବାନ, ବୋଉ ଦେଖିବୁ ଆସେ।
ଆରେ ହେ, ଏସବୁ କଣ? ଆଲୋ ମା ଖୁସି, ଏସବୁ ତତେ କିଏ ଦେଲା? ଏମିତି ଆଉ ସବୁ ଆଣିବୁନି, ନହେଲେ ତତେ ଚୋରଣୀ କହିବେ ସମସ୍ତେ, ବୁଝିଲୁ?
ହଉ ବୋଉ।
ଖୁସି, ତୁ ଯୋଉ ଅଙ୍ଗନବାଡି ଯାଉଛୁ, ସେଠି ତତେ କଣ ଖାଇବାକୁ ଦଉଛନ୍ତି?
ଆମ ଅଙ୍ଗନବାଡିରେ ଲଡୁ, ସିଝା ଅଣ୍ଡା, ଫଳ ବି ଖାଇବାକୁ ଦଉଛନ୍ତି।
ହଁ, ସତରେ? ତାହେଲେ ମତେ ଦବୁ, ମୁଁ ତୋ ସାଙ୍ଗରେ ସବୁଦିନ ଯିବି।
ହଉ ଭାଇ, ଦେବି, ଚାଲୁନୁ ମୋ ସହିତ ମୋ ଅଙ୍ଗନବାଡି।
ଚାଲ ଖୁସି, ଆଜି ଅଙ୍ଗନବାଡି ଯିବା ଆଉ। ମୁଁ ସୁନା ଭଉଣୀଟେ, ଦେ ଦେ ଅଣ୍ଡା, ଦେ ଅଣ୍ଡା।
ଆରେ, ତୁ ବା ଏବେ ଅଣ୍ଡା ନେଇଥିଲୁ, ପୁଣି କଣ ଆସିଲୁ ଅଣ୍ଡା ନବା ପାଇଁ? ହଉ ନେ ଆଉ ଗୋଟେ।
ଭାଇ ଭାଇ, ନେ ଅଣ୍ଡା ଖାଇଦେ।
ନେଉଳ ଭାଇ, ଦେଖିଲୁ ଦେଖିଲୁ, ନଟିଆ ଭାଇ କେମିତି ଅଙ୍ଗନବାଡିରେ ଲୁଚି ଲୁଚି ଖୁସି ଠାରୁ ଅଣ୍ଡା ଖାଉଛି।
ଆଚ୍ଛା ଆଚ୍ଛା, ସେଥିପାଇଁ ତାହେଲେ ସେ ସ୍କୁଲକୁ ଲେଟରେ ଆସୁଛି ଆଉ। ଚାଲ ଚାଲେ, ଆମେ ବି ଖାଇବା।
ଖୁସି, ଏ ଖୁସି, ମତେ ଗୋଟେ ଅଣ୍ଡା ଦେ, ମୁଁ ଖାଇବି।
ମୁଁ କାହିଁକି ତତେ ଦେବି? ତୁ କଣ ମୋ ଭାଇ? ମୁଁ କେବଳ ମୋ ଭାଇକୁ ଦେବି।
ଏଇଠି ଖୁସି, ଆମକୁ ଦେ କହୁଛି, ନହେଲେ ତୋ ଭାଇ ଖାଉଛି ବୋଲି କାକାଙ୍କୁ କହିଦବୁ। ହଁ।
ତମମାନେ ଏଠୁ ଯାଅ, ସରକାରୀ ଜିନିଷ ମୁଁ ଖାଇଲି, ତୋର କଣ ଗଲା? ଖୁସି, ତୁ ଶୁଣ ନା।
ହଉ ରେ ପୁଅ, ମୁଁ ତୋ କଥା ବୁଝୁଛି। ହଁ, ମତେ ଅଣ୍ଡା ଦଉନୁଟି। ବଡବାପା, ଓ ବଡବାପା, ଆସ ଆସ, ଜଲ୍ଦି ଆସ, ନଟିଆ ଭାଇର କାରନାମା ଟିକେ ଦେଖିଦେଇ ଆସ।
କଣ ହେଲା?
ହେଲେ ବାପା, କାଟୁଛି କାଟୁଛି।
ଆରେ ହେ, ସେ ଛୋଟ ପିଲାକୁ ଦିଆହଉଛି ଖାଦ୍ୟ, ତୁ ସେଥିରୁ ଖାଇ ଦଉଛୁ?
ନାଇଁ ବାପା ନାଇଁ, ମୁଁ ଖାଇନି।
ଏ, ମିଛ କହନି, ଆମେ ସବୁ ଦେଖିଛୁ।
ତୋ ପେଟ ଏମିତି ପଡି ଯାଉଛି? ଆରେ ଘରେ ଦିଆ ହେଲେ ଖାଇବୁନି, ଇଏ ଅଙ୍ଗନବାଡି ଖାଇବା ଉପରେ ନଜର ତୋର।
ନାଇଁ ନାଇଁ, ଲଡୁଟା ବଢିଆ ଲାଗୁଥିଲା ତ, ତା ସାଙ୍ଗରେ ଅଣ୍ଡାଟା ବି ଟିକେ ଅଲଗା ଲାଗୁଛି।
ଚୁପ୍! ଆରେ ସେ ଛୋଟ ପିଲାକୁ ପୁଷ୍ଟିସାର, ସ୍ନେହସାର ଆଉ ତାଙ୍କ ଭିଟାମିନ ପାଇଁ ଖାଦ୍ୟ ଦିଆହଉଛି, ଆଉ ଯଦି ତୁ ତାକୁ ଖାଇବୁ ତାହେଲେ ତାଙ୍କର ଡେଭଲପ କଣ ହବ?
ଓହୋ, ହଉ ହଉ, ଆଉ ଖାଇବିନି, ମୋର ଭୁଲ ହେଇଗଲା ଆଉ।
ଚାଲ ଘରକୁ।
ଠିକ ହେଇଛି, ଠିକ ହେଇଛି, ଖା ମାଡ।
ଭାଇ, ସେ ନେଉଳ ଭାଇ ପାଇଁ ଆଉ ଡାଙ୍ଗ ଭାଇ ପାଇଁ ତୁ ଆଜି ମାଡ଼ ଖାଇଲୁ, ତାଙ୍କୁ ଭଲସେ ପାନେ ଦବା।
ହଁ ପରା, ସବୁବେଳେ ସେମାନେ ମୋ ପଛରେ ପଡିଛନ୍ତି।
ଶୁଣୁ, ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ? ଆରେ ବା ଖୁସି, ତୁ ତ ବହୁତ ଚାଲାକ ହେଇଗଲୁଣୁ।
ଆରେ ଆମକୁ କାହିଁକି ଅଙ୍ଗନବାଡି ଡାକିକି ଆଣିଛୁ? ଆମେ ପରା ସ୍କୁଲ ଗଲେଣି।
ଆମେ ତମକୁ ଅଣ୍ଡା ନ ଦେଇ ଭୁଲ କରିଲୁ ରେ, ସେଥିପାଇଁ ଖୁସି ତମ ପାଇଁ ଅଣ୍ଡା ରଖିଛି, ଆ ଖାଇବା।
ବା, ବଢିଆ କଥା ତ। ଏବେ ପୁଅ ବୁଦ୍ଧି ଶିଖିଲୁ ତ। ଦେ ଦେ ଦେ, ଜଲ୍ଦି ଦେ, କେମିତି ଅଙ୍ଗନବାଡି ଅଣ୍ଡା ଲାଗୁଛି ଟିକେ ଦେଖିବା।
ଛି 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 ଛି, ଥୁ, ଥୁ।
କି ଅଣ୍ଡା ଏଗୁଡା?
ଛି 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 ଛି। ଆରେ ହେ, ଏଗୁଡାକ କି ଅଣ୍ଡା? କୁକୁଡ଼ା ନା ଗାଈ ଅଣ୍ଡା? ଗୋବର ପରି ଲାଗୁଛି ରେ।
ଏ ହେ, ଆ ତୁ ଇ ଛି ଛି, ଏ ଅଣ୍ଡା ତ ସତରେ ଗୋବର ଗୁଡା। ଏ ତମେ ତାହେଲେ ମତେ ଗୋବର ଖୁଆଇଲ।
କେମିତି ଲାଗିଲା? ତମେ ମୋ ଭାଇକୁ ମାଡ଼ ଖୁଆଇଥିଲ ନା, ଏଇଟା ହଉଛି ତାର ପରିଣାମ।
ଓ ହଉ ହେଲା, ଆଗକୁ ଦେଖେ ତୋ ଭାଇକୁ ପୁଣି କେମିତି ମାଡ଼ ଖୁଆଇବୁ। ଡାଙ୍ଗ, ଚାଲେ ଚାଲେ, ଆଉ କଥା ପରେ ବୁଝିବା।
ତମେ ତାହେଲେ ଆମକୁ ଗୋବର ଖୁଆଇଲ, ନା ତମକୁ ଜମା ଛାଡିବିନି।
ହଉ ହଉ, ଯାଅ ଯାଅ। ଖୁସି, ତୋ ଆଇଡିଆଟା ପୁରା ମାନିବାକୁ ପଡିବ।
ଏ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।